କଥାରେ ଅଛି ଗାଁ ଗାଁ, କାରଣ ଗାଁର ଚାଲିଚଳନ, ପିଲାଦିନର ସାଙ୍ଗସାଥି, ଖେଳକୁଦକୁ କ'ଣ ଭୁଲି ହେବ? ଦିନେ ନା ଦିନେ ପ୍ରତ୍ୟେକ ମଣିଷର ମନେ ପଡ଼ିଥାଏ। ସେଥିପାଇଁ ଯିଏ ଯେଉଁଠି ଥିଲେ ବି ଗାଁକୁ ଆସିବାଟା ଥୟ। ସେଥିପାଇଁ ତ ଦୀର୍ଘ 50 ବର୍ଷ ପରେ ବି ଗାଁର ପାଣି ପବନ କିପରି କାଳୁ ରଣାଙ୍କୁ ଗାଁକୁ ଟାଣି ଆଣିଛି, ଦେଖିବା ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଏହି ରିପୋର୍ଟରେ। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମର ବାସିନ୍ଦା କାଳୁ ମାତ୍ର 13 ବର୍ଷ ବୟସରୁ ରୋଜଗାର ପାଇଁ ସାଙ୍ଗସାଥି ମେଳରେ ବାହାର ରାଜ୍ୟକୁ ଚାଲି ଯାଇଥିଲେ। ତାଙ୍କର ନଥିଲା ଖୋଜ ଖବର। ଏବେ 62 ବର୍ଷ ବୟସରେ ସେ ଗାଁକୁ ଫେରିଛନ୍ତି। କାଳୁଙ୍କ ପରିବାରରେ ବାପା, ମା ଓ 5 ଭାଇ ଥିଲେ। ହଠାତ୍ ମାଙ୍କ ମୃତ୍ୟୁ ପରେ ବାପା କରିଥିଲେ ଦ୍ୱିତୀୟ ବିବାହ। ଠିକ୍ ଏହି ସମୟରେ ପରିବାରରେ ଦେଖାଦେଇଥିଲା ଆର୍ଥିକ ଅନଟନ। ପାରିବାରିକ ବିଶୃଙ୍ଖଳାକୁ ଦେଖି କାଳୁ ରୋଜଗାର କରିବା ଆଶାରେ ଚାଲି ଯାଇଥିଲେ ନିମାପୁର। ସେହିଦିନଠୁ ଆରମ୍ଭ ହୋଇଥିଲା ତାଙ୍କ ସଂଘର୍ଷମୟ ଜୀବନ।
13 साल की उम्र में हम घर छोड़ के चला गया बनारस। बलिया जिला में रहते थे। ये किसानी के काम करते थे।
किसानी।
हाँ। अरे क्या बताओ, भगवान की लीला है। परिवार से मिलने के लिए था, मिला है।
ସେ ମୂଲ ଲାଗି ପେଟ ପୋଷୁଥିଲେ। ବିଭିନ୍ନ ରାଜ୍ୟ ବୁଲି ବୁଲି କାମ କଲେ। ଡିମାପୁର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ କାମ କଲେ। କାଳୁ ଦୀର୍ଘଦିନ ବାହାର ରାଜ୍ୟରେ ରହି ଆସିଥିବାରୁ ଓଡ଼ିଆ କହିବା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି, ହେଲେ ଓଡ଼ିଆ ବୁଝିପାରୁଛନ୍ତି। କାଳୁଙ୍କର ହଠାତ୍ ଗାଁ କଥା ମନେ ପଡ଼ିଯିବାରୁ ସେ ଗାଁକୁ ଚାଲି ଆସିଥିବା କହିଛନ୍ତି। ସେ ବିବାହ ମଧ୍ୟ କରିନାହାନ୍ତି। ଏବେ ଗାଁରେ ପହଞ୍ଚି ତାଙ୍କ ସାନ ଭାଇ ସୀମାଞ୍ଚଳ ରଣାଙ୍କ ପାଖରେ ରହୁଛନ୍ତି। ଭାଇଙ୍କୁ ଫେରିବା ଦେଖି ବହୁତ ଖୁସି ଅଛନ୍ତି ସୀମାଞ୍ଚଳ।
ଖାଇବା ପିଇବା ପାଇଁ କଦର୍ଯ୍ୟ ହେଇକିରି ବଡ଼ ମଝିଆ ଭାଇ ବ୍ୟସ୍ତ ହେଇକିରି ପଳେଇଗଲେ। ଆମ ଗାଁରୁ 5-7 ଲୋକ ବାହାରିଲେ ଡିମାପୁର ଯିବା ପାଇଁ, ତାଙ୍କ ସାଙ୍ଗରେ ସାଙ୍ଗ ହେଇକିରି ପଳେଇଗଲେ। ସେମାନେ ଗାଁକୁ ଫେରିଲେ, ଏମାନେ ଗାଁକୁ ଆଉ ଫେରିଲେନି ଆଜ୍ଞା। ଏବେ ସେ ଗୋଟେ 50 ବର୍ଷ ପରେ ଗାଁକୁ ଫେରିଲେ, ମୁଁ ବହୁତ ଖୁସି। ଆମେ ଗାଁ ଲୋକ ବି ବହୁତ ଖୁସି ଅଛନ୍ତି, ସେ ବି ବହୁତ ଖୁସିରେ ଅଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି।
ଗାଁର ସାଙ୍ଗସାଥି, ଗାଁ ଲୋକେ ସମସ୍ତେ ବେଶ ଖୁସ୍, କାରଣ ଦୀର୍ଘ 50 ବର୍ଷ ପରେ ଗାଁର ଜଣେ ଭାଇ ଗାଁକୁ ଫେରିଛି। କାଳୁ ଗାଁକୁ ଆସି ଆଉ ବାହାରକୁ ଯିବେ ନାହିଁ ବୋଲି କହିଛନ୍ତି। ଗାଁରେ ଭାଇ ସହିତ ମିଶି ଚାଷ କାମ କରି ବାକି ଜୀବନ ବିତାଇ ଦେବେ। କାଳୁ ଗାଁକୁ ଫେରି ବହୁତ ଖୁସି ଅନୁଭବ କରୁଥିବା କହିଛନ୍ତି। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।